ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାର ତିନୋଟି ମୁଖ୍ୟ ଖବର ମୁଁ ନେଇ ଆସିଛି। ନବୀନ କଲେ ବଡ଼ ଘୋଷଣା। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା, କ'ଣ ରହିଛି ସେହି ଖବର ଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ। ଖବର ନମ୍ବର 1, ଜମି ଥିଲେ କଟିଯିବ ରାସନ କାର୍ଡ଼। ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଅପଡେଟ୍। ଯଦି ଆପଣଙ୍କ ନାମରେ ଏତିକି ପରିମାଣର ଜମି ଥିବ, ତେବେ ମାଗଣା ରାସନ ପାଇବା ପାଇଁ ଆପଣମାନେ ସକ୍ଷମ ହେବେ ନାହିଁ। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରକୁ ରାସନ କାର୍ଡ଼ ଜରିଆରେ ଅନେକ ସରକାରୀ ସୁବିଧା ପ୍ରଦାନ କରାଯାଉଛି। ଓଡ଼ିଶାରେ ରାସନ କାର୍ଡ଼ରେ ସାମିଲ ହେବେ ପ୍ରାୟ 6,20,000 ନୂଆ ହିତାଧିକାରୀ। ଆବେଦନ କରିଥିବା ନୂଆ ହିତାଧିକାରୀମାନଙ୍କୁ ସାମିଲ କରାଯିବ। ପ୍ରକ୍ରିୟା ଏବେ ପର୍ଯ୍ୟନ୍ତ ଜାରି ରହିଛି। ମାସକ ମଧ୍ୟରେ ନୂଆ ହିତାଧିକାରୀମାନଙ୍କୁ ସାମିଲ କରାଯିବ। ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଯଦି ଜଣେ ଚାଷୀଙ୍କ ନାମରେ 3 ହେକ୍ଟରରୁ ଅଧିକ ଜମି ଅଛି, ତାହେଲେ ସେମାନଙ୍କର ରାସନ କାର୍ଡ଼ରେ ନାମ କଟିବାକୁ ଯାଉଛି। ସେମାନଙ୍କର ରାସନ କାର୍ଡ଼ ବାତିଲ ହେବ। ଖବର ନମ୍ବର 2, 3 ଦିନରେ ଭରି ପିଛା 5000 ଟଙ୍କା କମିଲା ସୁନା ଦର। ରୂପା ଦରରେ ବି ହ୍ରାସ ପାଇଲା। ବଜେଟରେ ସୁନା ଓ ରୂପା ଉପରେ କଷ୍ଟମ ଡ୍ୟୁଟି ହ୍ରାସ ଘୋଷଣା ହେବା ପରଠାରୁ ଉଭୟ ଧାତୁର ମୂଲ୍ୟରେ ତୀବ୍ର ହ୍ରାସ ଦେଖିବାକୁ ମିଳିଛି। ଗୁରୁବାର ଜୁଲାଇ 25ରେ ସୁନା ମୂଲ୍ୟରେ 1000 ଟଙ୍କାର ହ୍ରାସ ଘଟିଥିବା ବେଳେ ଏହାର 10 ଗ୍ରାମ ପିଛା 70,650 ଟଙ୍କାକୁ ହ୍ରାସ ପାଇଥିଲା। ରୂପା ମୂଲ୍ୟରେ ମଧ୍ୟ ହ୍ରାସ ଘଟି କିଲୋଗ୍ରାମ ପିଛା 3500 ଟଙ୍କା ହ୍ରାସ ପାଇ 84,000 ଟଙ୍କାରେ ପହଞ୍ଚିଥିଲା। 3 ଦିନ ମଧ୍ୟରେ ସୁନା ଦରରେ 6.60% ହ୍ରାସ ଘଟିଛି। ଖବର ନମ୍ବର 3, ବଜେଟକୁ ନେଇ ନବୀନ ପଟ୍ଟନାୟକଙ୍କ ଆସିଲା ପ୍ରଥମ ପ୍ରତିକ୍ରିୟା। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିଛି। ଏହା ପୂର୍ବରୁ ଓଡ଼ିଆବାସୀଙ୍କୁ ବିଜେପି ଅନେକ ପ୍ରତିଶ୍ରୁତି ଦେଇଥିଲା। ଏଥିପାଇଁ ଗତକାଲି ରାଜ୍ୟ ବଜେଟରେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ମୋହନ ସରକାର ଅନେକ ଘୋଷଣା କରିଛନ୍ତି। ଗତକାଲି ରାଜ୍ୟ ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2,65,000 କୋଟି ଟଙ୍କାର ବଜେଟ ଉପସ୍ଥାପନ କରିଛନ୍ତି। ନବୀନ ପଟ୍ଟନାୟକ କହିଛନ୍ତି ଯେ ଏଠାରେ ନୂଆ କିଛି ହୋଇନାହିଁ। ମୋ ସରକାର ସମୟର 40ଟି ଯୋଜନାରେ କେବଳ ନାମ ପରିବର୍ତ୍ତନ କରାଯାଇଛି ବୋଲି ନବୀନ କହିଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସନ୍ଧ୍ୟାର ମୁଖ୍ୟ ଖବର ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।